ପଦିଆ, ଏଇଟା ହେଲା ବୀରେନ ଚୌଧୁରୀର ଜନ୍ତା ଘର। ଏଇଠିକି ଆସିବା ବହୁତ ସହଜ, ଫେରିବା ଭାରି କଷ୍ଟ।
ଏ ବୀରେନ ବାବୁ, ତୁ ଏ ପଦିଆ କେଳାକୁ ଚିହ୍ନିନୁ ରେ ବୀରେନ ବାବୁ? ଏଇ ଅନାନି, ଏ ପଦିଆ କେଳା ଭାରି ଭୟଙ୍କର।
ଶୋନ ପଦିଆ।
ହଁ।
ଆରେ, ତୋ ସ୍ତ୍ରୀକି ଦେଇଥିବା କଥାଟା ତୁ କଣ ରଖିବୁନୁ?
ଆରେ, ତା ଅତୃପ୍ତ ଆତ୍ମା କଣ ଶାନ୍ତି କରିପାରିବୁନି?
ଆଉ ତୋ ପ୍ରତିଶୋଧ ତୁ ନବୁନି? ତୁ କଣ ତାକୁ ସାଇଜି କରିପାରିବୁନି?
କହ ତ।
ଦେଖ ପଦିଆ, ଗୋଟା ନୁହଁ କି ଦିଟା ନୁହଁ, ଛଅ ଛଅଟା ଛେଳି କାଟିଲା ଭଳିଆ ମଣିଷ ଗୁଡାକ କାଟି ଖାଇଲେ।
ଏ ବୀରେନ ବାବୁ,
ସେଇଥିପାଇଁ ପୋଲିସ ତତେ ଇନକାଉଣ୍ଟରରେ ଘୁରି ବୁଲୁଛି। ଏଇଠୁ ଯଦି ତୁ ବାହାରକୁ ଯିବୁ, ପୋଲିସ ଗୁଳିରେ ମରିଯିବୁ।
ଏ ପୋଲିସ ମତେ ମାରିଦବ ତ? ବେ ମାରିଦଉ। ବେ ତମେ ମାନେ ହଉଛ ଶଳା ଗୋଟାଏ ଗୋଟାଏ ବେଇମାନ। ବେ ତମ ମାନଙ୍କ ପାଖରେ ରହିବା ଅପେକ୍ଷା ପୋଲିସ ଗୁଳିରେ ମରିଯିବା ବହୁତ ଭଲ।
ଆଉ ତୋ ସ୍ତ୍ରୀ କି କଥା ଦେଇଥିବା ତା ତୃପ୍ତ ଆତ୍ମା କଣ ଶାନ୍ତି କରିପାରିବୁନି?
ନା।
କହ ପଦିଆ।
ଆରେ କହ,
କହୁନୁ, ତୁ କଣ ତାକୁ ସାଇଜି କରିପାରିବୁନି?
ନା ପୋଲିସ ଗୁଳିରେ ମରିବୁ?
କହ ପଦିଆ। କହ ପଦିଆ। ଆରେ କହୁନୁ, ତୁ କଣ ତାକୁ ସାଇଜି କରିପାରିବୁନି?
ହଁ, ମୋ ସ୍ତ୍ରୀ କି ଦେଇଥିବା କଥା ମୁଁ ରଖିବି ଆଉ ମୁଁ ତାର ପ୍ରତିଶୋଧ ନେବି। ଏ ବୀରେନ ବାବୁ, ଏ କହ କହ, କିଏ ମରିବ?
କଣ ପଦିଆ, ମୋ ଜ୍ୱାଇଁ ଇନ୍ସପେକ୍ଟର ପ୍ରୀତମ।
ଏ ବୀରେନ ବାବୁ, ଶଳା ମୁଇଁ ତ ହାରାମି ହେଲେ ତୁଇ ପୁରା ଚୁତିଆ ଅଛୁ ରେ।
ଜଗମୋହନ ଚମ୍ପତି ରାୟ ଆଉ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେଇଥିବା ସେ ଅଜୁ ହେଉ ବସ୍ତା ବଳେ ବଳେ କୌଶଳେ ଜଗମୋହନର ପାଗଳ ପୁଅ ସହିତ ତା ବାହାଘରଟା କରିଦେଲେ ଆମ ରାସ୍ତାର କଣ୍ଟା ସଫା ହେଇଯିବ। ଅଳିଆ ଫୁଲ ଅଳିଆ, ଏଇ ଖୁସିରେ ପଦିଆର ଦିଲ ଖୁସ ପାଇଁ ରାଣୀକୋଟି ଜଙ୍ଗଲର ରଙ୍ଗ ମହଲଟା ଆଜି ଟିକେ ମତବାଲ ହେଇଯିବ ନା କଣ କହୁଛୁ ନିଆ?
ଭୁଲ ଠିକ, ପାପ ପୁଣ୍ୟ ମୁଁ କିଛି ଜାଣିପାରୁନି। ହେଲେ ଆଜି